ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ମଞ୍ଜୁରୀ ରୋଡ ବଜାରରେ ଏକ ଅବିଶ୍ୱସନୀୟ ଘଟଣା ଘଟିଯାଇଛି। ସେଠାରେ ଥିବା ରାମ ଲକ୍ଷ୍ମଣ ଫ୍ୟାସନ ଷ୍ଟୋରର ମାଲିକ ରାଜେନ୍ଦ୍ର କୁମାର ଖଣ୍ଡେଇ ଓରଫ ଭଗବାନ ଖଣ୍ଡେଇଙ୍କ ବାସଗୃହ ସଂଲଗ୍ନ ଗୋଦାମ ଗୃହ ଓ ସମ୍ମୁଖରେ ଥିବା ତିନୋଟି ବାଇକ୍ ଅଗ୍ନିକାଣ୍ଡରେ ଜଳିଯାଇ ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡରେ ତିନୋଟି ବାଇକ୍, ତିନୋଟି ସାଇକେଲ ସମେତ ବିକ୍ରି ପାଇଁ ଗଚ୍ଛିତ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ, ବୈଦ୍ୟୁତିକ ଯନ୍ତ୍ରପାତି ପୋଡ଼ି ନଷ୍ଟ ହୋଇଯାଇଛି। ରାତି ପ୍ରାୟ 2:30 ପରେ ଅଗ୍ନିକାଣ୍ଡର ସୂଚନା ପାଇ ଗୃହକର୍ତ୍ରୀ ଡାକ ପକାଇବା ପରେ ପଡ଼ୋଶୀ ଓ ପରିବାର ଲୋକେ ଉଠିଥିଲେ। ମାତ୍ର ନିଆଁ ଓ ଧୂଆଁ ଯୋଗୁଁ ଘରର ପ୍ରବେଶ ଦ୍ୱାର ଦେଇ ବାହାରିବା ଅସମ୍ଭବ ହୋଇଯାଇଥିବାରୁ ପଡ଼ୋଶୀମାନେ ବାହାରୁ ସିଡ଼ି ସାହାଯ୍ୟରେ ଛାତ ବାଟେ ପରିବାର ସଦସ୍ୟମାନଙ୍କୁ ଉଦ୍ଧାର କରିଥିଲେ। ଦମକଳ ପହଞ୍ଚି ଅଗ୍ନିକାଣ୍ଡକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। କେହି ଈର୍ଷାରେ ଅଗ୍ନିକାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ପ୍ରଥମେ ବାଇକ୍ରୁ ନିଆଁ ଲାଗି ଗୋଦାମସ୍ଥଳୀକୁ ନିଆଁ ବ୍ୟାପିଥାଇପାରେ ବୋଲି ଆଶଙ୍କା କରାଯାଇଛି। ଭଣ୍ଡାରୀ ପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।